ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସବୁବେଳେ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚିତ ହୋଇ ରହିଥିବା ବେଳେ ବର୍ତ୍ତମାନ ଜଣେ ଆର୍ଆଇ ଗିରଫ ହେବା ପରେ ଚର୍ଚ୍ଚାକୁ ଆସିଛି କଣ୍ଟାବାଞ୍ଜି। ସୂଚନା ଅନୁଯାୟୀ, ଦ୍ରାବି ଗାଁର ବାଲେଶ୍ୱର ନାଗ କୋର୍ଟରେ ମାମଲା ଦେଇଥିବା ଅନୁଯାୟୀ, ତାଙ୍କର ସ୍ୱର୍ଗୀୟ ବଡ଼ବାପା ହଜାରୀ ନାଗ ତାଙ୍କର ଦୁଇ ଭାଇଙ୍କ ସନ୍ତାନମାନଙ୍କୁ ମୃତ ଦର୍ଶାଇ ଟଙ୍କା ବଳରେ ସେତେବେଳର ତତ୍କାଳୀନ ଆର୍ଆଇ ବନମାଳୀ ବାରିକଙ୍କଠାରେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ତତ୍କାଳୀନ ଆର୍ଆଇ ଶ୍ରୀ ବନମାଳୀ ବାରିକ ଗାଁକୁ ଯାଇ ଭଲ ଭାବରେ ତଦନ୍ତ କରି ଲିଗାଲ ହେୟାର ସାର୍ଟିଫିକେଟ୍ ଇସ୍ୟୁ କରିବା କଥା, କିନ୍ତୁ ତାହା ନ କରି ଅଳ୍ପ ଟଙ୍କାର ଲାଳସାରେ ପଡ଼ି ସ୍ୱର୍ଗୀୟ କପିଳେଶ୍ୱର ନାଗ ଓ ସ୍ୱର୍ଗୀୟ ସୁଦେ ନାଗ ଦୁହିଁଙ୍କ ମୃତ୍ୟୁ ଘଟିଯାଇଛି ଠିକ୍ କଥା, କିନ୍ତୁ ତାଙ୍କର ସନ୍ତାନଗଣମାନଙ୍କୁ ମଧ୍ୟ ମୃତ୍ୟୁ ଦର୍ଶାଇ ଜମି ବିକ୍ରିରେ ସହଯୋଗ କରିଥିଲେ ଶ୍ରୀ ବନମାଳୀ ବାରିକ, ଯାହାକୁ ନେଇ ତତ୍କାଳୀନ ତହସିଲଦାର ଶ୍ରୀ ଅମୃତଲାଲ ବେହେରାଙ୍କ ନିକଟରେ ସ୍ୱର୍ଗୀୟ ସୁଦେ ନାଗଙ୍କ ବୋହୂ ତଥା ବାଲେଶ୍ୱରୀଙ୍କ ସ୍ତ୍ରୀ ପଦ୍ମା ନାଗ ତତ୍କାଳୀନ ତହସିଲଦାରଙ୍କୁ ଶ୍ରୀ ବେହେରାଙ୍କ ନିକଟରେ ସେମାନେ ଜୀବିତ ଥିବା ଅଭିଯୋଗ କରିଥିଲେ। ହେଲେ ତହସିଲଦାର ଅମୃତଲାଲ ବେହେରା ଘଟଣାକୁ ହାଲୁକାରେ ନେଇ ଅଭିଯୋଗକୁ ଏଡ଼ାଇ ଦେଇଥିଲେ। ଫଳରେ ସ୍ୱର୍ଗୀୟ ହଜାରୀ ନାଗ ଖାତା ନମ୍ବର 10ର ଭାଲୁଢୁରା ଜମିରୁ 84 ଡିସିମିଲ ଜାଗା କଣ୍ଟାବାଞ୍ଜିର କୁସୁମ ବେହେରାଙ୍କୁ ବିକ୍ରି କରିଥିଲେ। ତହସିଲଦାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଲେଶ୍ୱର ନାଗ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ଯେହେତୁ ସିଭିଲ ମ୍ୟାଟର ଥିବାରୁ କଣ୍ଟାବାଞ୍ଜି ଥାନା ଅଧିକାରିଣୀ ଶ୍ରୀମତୀ ରଶ୍ମିତା ବେହେରା କୋର୍ଟରେ ମାମଲା ଦର୍ଜ କରାଇବାକୁ ପରାମର୍ଶ ଦେଇଥିଲେ। କଣ୍ଟାବାଞ୍ଜି ପୋଲିସ ଟିମ୍ ବଲାଙ୍ଗୀର ବନମାଳୀ ବାରିକଙ୍କୁ ଘରୁ ଆର୍ଆଇ ଶ୍ରୀ ବନମାଳୀ ବାରିକଙ୍କୁ ଗିରଫ କରି ଆଣି କୋର୍ଟ ଚାଲାଣ କରିଛି। ଆହୁରି ମଧ୍ୟ ଏହି ଘଟଣାରେ ଅନେକ ଅଭିଯୁକ୍ତ ସମ୍ପୃକ୍ତ ରହିଥିବା ବେଳେ ତତ୍କାଳୀନ ତହସିଲଦାର ଶ୍ରୀ ଅମୃତଲାଲ ବେହେରା, ସବ୍ ରେଜିଷ୍ଟ୍ରାର ଯୋଗେଶ୍ୱର କମ୍, ସବ୍ ରେଜିଷ୍ଟ୍ରାର କ୍ଲାର୍କ ରୁନୁ ଦାସ, ଅଫିସ ଷ୍ଟାଫ୍ ସବ୍ ରେଜିଷ୍ଟ୍ରାର ଭାବନୀ ଶଙ୍କର ନାଗ ଏହି ଘଟଣାରେ ସମ୍ପୃକ୍ତି ଥିବାବେଳେ କଣ୍ଟାବାଞ୍ଜି ପୋଲିସ ଏହାର ଅଧିକ ତଦନ୍ତ ଚଳାଇଛି। ଥାନା ଅଧିକାରିଣୀ ଶ୍ରୀମତୀ ରଶ୍ମିତା ବେହେରା ଏହି ଘଟଣାରେ ତଦନ୍ତ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି ଯେ ପୋଲିସ କେତେବେଳେ ବି ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରେ। କାରଣ ଥାନା ଅଧିକାରିଣୀ ଶ୍ରୀମତୀ ବେହେରା ଆକ୍ସନ ମୋଡକୁ ଆସିଲେ କାହାକୁ ଛାଡ଼ନ୍ତି ନାହିଁ ବୋଲି ସହରରେ ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ସେହି ଗୋଟିଏ ପରିବାରର ଲୋକ ଦୁର୍ଯ୍ୟୋଧନ ନାଗ, ଉଜ୍ଜଳା ନାଗ, ବୁଦ୍ଧୁରାମ ନାଗ, ବେଲମତୀ ନାଗ, ଭୁବନ ନାଗ, ଭାଗ୍ୟବନ୍ତ ସୁନା ଓ ଚଟୁଆନଖା ଗାଁର କପିଳା ଦାସ ପନିକା ସାକ୍ଷ୍ୟରେ ଦସ୍ତଖତ କରିଥିବା ବେଳେ କେତେବେଳେ ବି କୋର୍ଟରେ ହାଜର ହେବାରେ ଭୟରେ ପଶି ଛାନିଆ ଜର ଧରିବାକୁ ଲାଗିଲାଣି।
ବାଲେଶ୍ୱର ନାଗ ଦାବରି କୋର୍ଟର ଜମିରେ ଫୋର୍ଜରୀ ରେଜିଷ୍ଟ୍ରି କଲେ, 13 ଲୋକ ମୃତ୍ୟୁ ଦର୍ଶନ କରିକରି ଲିଗାଲ ସାର୍ଟିଫିକେଟ୍ ବାହାର କରିକରି ସେମାନେ ତହସିଲଦାର ପାଖକୁ ଯାଇକରି ସେ ଜମିକେ ମୋର ହଡ଼ପ କରିଦେଲେ 62 ଡିସମିଲ। କୋର୍ଟରେ ଏତେ ଦୁର୍ନୀତି ଅତ୍ୟାଚାର ହେଇଯାଉଛି, ଗରିବ ଲୋକର କଥା ବୁଝବାର୍ ନାଇଁ। ତହସିଲଦାରକେ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ଆମକୁ ଗଲା ନାଇଁ, ତାର ବାପର ସମ୍ପତ୍ତି ସେ ବିକିଦେଲା, ତମକୁ ମୋର ପାଖେ ବାର ବାର ତମେ କାହିଁ ଆଉଛ, ତମେ ଯୋ କଲ ବୋଲି ତହସିଲଦାର ଆମକୁ ଖେଦିଦେଲା। ଆପ୍ଲିକେସନ୍ ରିସିଭ୍ କରିକରି ବି ତାପରେ ଆମକେ ମାନେ ଆପ୍ଲିକେସନ୍ ରିସିଭ୍ କଲା ପରେ ବି ପଟ୍ଟା ବନେଇଦେଲା। ପଟ୍ଟା ବନେଇଦେଲା, ଫିର୍ ଆମେ ଗଲୁ, ପଟ୍ଟା କ୍ୟାନସେଲ୍ କର, ରଦ୍ଦ କର ଗଲା, ତମେ କାଁ କରିଛ ବାର ବାର, ତମେ କଲମ ଉଠାନୁ, ଆଗକେ ଯେନ୍କେ ଯିବାର ଅଛି ଯୋ ବୋଲିକି ଖେଦିଦେଲେ ଆମକୁ ତହସିଲଦାର। ତ ଆମେ ଥାନାକେ ଗଲୁ। ଥାନାକେ ଗଲାକେ ଆପ୍ଲିକେସନ୍ ରିସିଭ୍ ଦେଲାକେ ଥାନା ବାଲେ କହିଲେ ଯେ ଏଇଟା ଜମିର ମାମଲା ହେ, ସେଟା କୋର୍ଟ ବୁଝେ, ମାର ଝଗଡ଼ା ହେଲେ ଆମେ ସମାଧାନ କରିପାରମା, ଏଟା ଜମିର ତ ମାମଲା ତ କୋର୍ଟ ବୁଝବେ ବୋଲିକିରି କହିଲେ। ସେଟା ପଲେଇ ଆସିଲୁ ଆର୍ ଆମେ କୋର୍ଟକେ ଆପ୍ଲିକେସନ୍ ଦେଲୁ। କୋର୍ଟ ଆଜ୍ଞାକେ ଆପ୍ଲିକେସନ୍ ଦେଲୁ। କୋର୍ଟ ସେ ଆପ୍ଲିକେସନ୍ ସେମାନେ ଥାନା ଦେଲେ, କାଣା ଦେଲେ, ସେଟା ଆମେ ନି ଜାନୁ।
ଏଇଟା ଗୋଟେ 1CC କେସ୍ରୁ 156ରେ ଅନରେବୁଲ୍ କୋର୍ଟ ଡାଇରେକ୍ସନ୍ ଦେଇଥିଲେ କଣ୍ଟାବାଞ୍ଜି ଥାନାକୁ, ଇନଭେଷ୍ଟିଗେସନ୍ ରେଜିଷ୍ଟ୍ରେସନ୍ କରିକି ଇନଭେଷ୍ଟିଗେସନ୍ କର। ସେଇ କେସ୍ରେ ପୂର୍ବତନ ଆର୍ଆଇ ଫରୱାର୍ଡ଼ ହେଲେ। ଯେହେତୁ ଯେଉଁ ଅଫେନ୍ସରେ ଫରୱାର୍ଡ଼ ହେଇଛନ୍ତି 467, 420, ଏଥିରେ ଗୋଟେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି ତାର punishment, so that the honourable court ସେ ବେଲ୍ ପିଟିସନ୍କୁ ରିଜେକ୍ଟ କଲେ।
ଏଥିରେ ଆମର ଏକ୍ୟୁଜ୍ଟା ଇନୋସେଣ୍ଟ। ସେ 1CC case ହେଇଥିଲା, ସେଥିରେ ତାର ନାଁ ନାଇଁନ। ଏବେ ତାକେ ଆରେଷ୍ଟ କରିଛନ୍, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ସେଥିଲାଗି ସାହେବ ରିଜେକ୍ଟ କଲେ। ଇନଭେଷ୍ଟିଗେସନରେ ଆସିବା। ଏବେ ଖାଲି ଆରେଷ୍ଟ କରିଛନ୍, ଫରୱାର୍ଡ଼ିଂ ଦେଇଛନ୍, ବାକି ଇନଭେଷ୍ଟିଗେସନରେ ଏକା ସବୁ ଜଣା ପଡ଼ବା ଯେ ସେଟା ପ୍ରକୃତିରେ କାଣା ହେଇଛି, କାଣା ନାହିଁ।
ବାଲେଶ୍ୱର ନାଗ ଡାବରୀର ତାଙ୍କ ରିପୋର୍ଟ ଅନୁସାରେ ତାଙ୍କର ଆମର କଣ୍ଟାବାଞ୍ଜି ଥାନାରେ 183/24 ଗୋଟେ କେସ୍ ହେଇଥିଲା। ସେଥିରେ ସେ ଜମି ଜାଲିଆତି କରି ବିକ୍ରି ହେଇଛି ବୋଲି ସେ ତାଙ୍କର ହଜାରୀ ନାଗଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ବିରୁଦ୍ଧରେ ରିପୋର୍ଟ ଦେଇଥିଲେ। ସେଥିରେ ହଜାରୀ ନାଗ ଯେତେବେଳେ ସେ ତାଙ୍କର ଜମି ବିକିବା ପାଇଁ ଚାହିଁଲେ, ସେ ତାଙ୍କର ଲିଗାଲ ହେୟାର।
ପାଇଁ ଆପ୍ଲାଏ କଲେ। ଲିଗାଲ ହେୟାରରେ ସେ ତାଙ୍କର ଲୁମା ନାଗ, ତାଙ୍କର ଯିଏ ହଜାରୀ ନାଗର ବାପା, ତାଙ୍କର ତିନିଟା ପୁଅ ଆଉ ଗୋଟେ ଝିଅ। ସେ କିନ୍ତୁ ଆର୍.ଆଇ ଯିଏ ପୂର୍ବତନ ଆର୍.ଆଇ ବନମାଳୀ ବାରିକ ଯିଏ ଥିଲେ, ସେ ସ୍ପଟ୍ ନ ଯାଇକିରି ସେ ଲିଗାଲ ହେୟାର ତାଙ୍କର ଲୁମା ଯିଏ ନାଗ ତାଙ୍କର ଦାବିରୀର, ତାଙ୍କର ଗୋଟିଏ ପୁଅ ହଜାରୀ ନାଗ ବୋଲି ସେ ଦର୍ଶେଇକିରି ସିଏ ରିପୋର୍ଟ ଦେଇଥିଲେ, ଯାହାଫଳରେ ସିଏ ଲିଗାଲ ହେୟାର ପାଇବାରେ ସକ୍ଷମ ହୋଇଥିଲେ ଆଉ ତାପରେ ସେ ଜମିଟା ବିକିଥିଲେ। ତେଣୁ ସେଥିରେ ତାଙ୍କର କୋର୍ଟରେ ସେ ସମ୍ପୃକ୍ତ ଥିବାରୁ, ବନମାଳୀ ବାରିକକୁ ତାଙ୍କର ଏଭିଡେନ୍ସ ଥିବାରୁ କାଲି କଣ୍ଟାବାଞ୍ଜି ଥାନା ପୋଲିସ ତାଙ୍କୁ ଆରେଷ୍ଟ କରି କାଲି କୋର୍ଟ ଚାଲାଣ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।